ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ଏହା ସର୍ଟକଟ୍ ରୋଡ଼ର ଦ୍ୱିତୀୟ ଭାଗ। ଏହାର ପ୍ରଥମ ଭାଗ ଯଦି ଦେଖିନାହାନ୍ତି, ତାହାର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇ ରଖିଛି। ଦୋକାନ ଭିତରେ ଜଣେ ବୃଦ୍ଧ ମଉସା ବସିଥିଲେ। ତାଙ୍କ ବୟସ ପ୍ରାୟ 70-75 ହେବ। ସେ ମଉସା ଜଣକ ଦେଖିବାକୁ ବହୁତ ପତଳା ଥିଲେ। ନାଲି ଦୁଇ ବଡ଼ ଆଖି, ମୁହଁର ରଙ୍ଗ ଧଳା। ଦେଖିଲେ ଯେମିତି ଲାଗୁଥିଲା ତାଙ୍କ ଦେହରୁ କିଏ ରକ୍ତ ଶୋଷି ନେଇଛି। ତାଙ୍କୁ ପ୍ରଥମ ଥର ପାଇଁ ଯିଏ ଦେଖିବ ନିଶ୍ଚିତ ଡରିଯିବ। ମଉସା ଜଣକ ଏକ କାଠ ଚେୟାର ଉପରେ ବସି ଏକ ଲୟରେ ସାମ୍ନାକୁ ଚାହିଁ ରହିଥିଲେ। ଦୋକାନକୁ ଦେଖିଲେ ଲାଗୁଥିଲା ଯେମିତି ବର୍ଷ ବର୍ଷ ଧରି ଦୋକାନର ମରାମତି ହୋଇନାହିଁ। ଯଦି କୌଣସି ସୁସ୍ଥ ସବଳ ବ୍ୟକ୍ତି ଦୋକାନ ଉପରକୁ ପାଦ ଦେବ, ଦୋକାନ ନିଶ୍ଚିତ ଭୁଶୁଡ଼ି ପଡ଼ିବ। ଦୋକାନ ଚାରିପାଖ ଉଇ ହୁଙ୍କା ଓ ଅନ୍ୟ ବନ୍ୟ ଗଛରେ ପରିପୂର୍ଣ୍ଣ ଥିଲା। ବର୍ଷା ପବନ ଯୋଗୁଁ ଦୋକାନର ଟିଣ ଛାତ ଧଡ଼ଧଡ଼ ଆବାଜ କରୁଥାଏ, ଆଉ ଦୋକାନ ଭିତରେ ଧୂଳି ବାଲି ବୁଢ଼ିଆଣୀ ଜାଳରେ ପରିପୂର୍ଣ୍ଣ ଥିଲା। ଦୋକାନକୁ ଦେଖି ଲାଗୁଥିଲା ଯେମିତି ବହୁତ ବର୍ଷ ହେବ ଏ ଦୋକାନ କେବେ ଖୋଲା ହୋଇନଥିଲା, ପ୍ରଥମ ଥର ପାଇଁ ଆଜି ଯେମିତି ଖୋଲା ଯାଇଛି। ମୁଁ ଧୀର ସ୍ୱରରେ କହିଲି, ମଉସା, ଚାହା ମିଳିବ? ସେ ମୋ କଥା କିଛି ଉତ୍ତର ଦେଲେ ନାହିଁ। ସେ ସେମିତି ଏକାଲୟରେ ସାମ୍ନାକୁ ଚାହିଁ ରହିଥିଲେ। ମୁଁ ଆଉ ଥରେ ଟିକେ ବଡ଼ ପାଟିରେ କହିଲି, ମଉସା, ଚାହା ମିଳିବ ନା ନାହିଁ? ସେ ଏଥର ବି କିଛି ଉତ୍ତର ଦେଲେ ନାହିଁ। ଏଠି ସମୟ ନଷ୍ଟ କରି କିଛି ଲାଭ ନାହିଁ, ମଉସା ଜଣକ ବୋଧେ ବସି ବସି ଶୋଇପଡ଼ିଛନ୍ତି। ମୁଁ ଏହା ଭାବି ସାଇକେଲ ନେଇ ବାହାରୁଥିବା ବେଳେ ମଉସା ଜଣକ କର୍କଶ ସ୍ୱରରେ କହିଲେ, ଆରେ ପୁଅ, ଚାହା ପିଇବନି କି? ତାଙ୍କର ଏମିତି ଭୟଙ୍କର ସ୍ୱର ଶୁଣି ମୋତେ ଟିକେ ଡର ଅନୁଭବ ହେଲା। ମୁଁ କହିଲି, କ'ଣ କହିଲ ମଉସା? ନର୍ମାଲ ଭଏସରେ ମଉସା ଜଣକ କହିଲେ, ଆରେ ପୁଅ, ଚାହା ପିଇବ ପରା, ଚାହା ନଉନ, ଥୁଆ ହୋଇଛି। ହଠାତ୍ ମୁଁ ଦେଖିଲା ବେଳକୁ ଚାହା ଗ୍ଲାସଟି ଥୁଆ ହୋଇଛି। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଚାହା ଗ୍ଲାସଟି ଏତେ ଶୀଘ୍ର କେମିତି ଆସିଲା? ଆରେ ପୁଅ, ଏମିତି ଭାବୁଛ କ'ଣ? ଚାହାଟା ପିଇ ନିଅ, ନହେଲେ ଚାହାଟା ଥଣ୍ଡା ହୋଇଯିବ। ମଉସା ଟିକେ ହସିକି କହିଲେ। ମୁଁ ମଧ୍ୟ ଟିକେ ସ୍ମିତହାସ୍ୟ ଦେଇ ଚାହା ପିଇବାକୁ ଲାଗିଲି। ମଉସା, ଏ ନିଛାଟିଆ ରାସ୍ତାରେ ଲୋକମାନେ ଯିବା ଆସିବା କରନ୍ତି ନାହିଁ। ଆପଣ ଏଠି ଦୋକାନ କରିଛନ୍ତି, ବେପାର ଠିକ୍ଠାକ୍ ଚାଲିଛି ତ? ମୁଁ ମଉସାଙ୍କୁ ପ୍ରଶ୍ନ କଲି। ମଉସା ପ୍ରଥମେ କିଛି ସମୟ ଚୁପ୍ ରହିଲେ, ତାପରେ କହିଲେ, ପୁଅ, କିଏ ଆସୁ ନ ଆସୁ, ମୋ ସାଙ୍ଗମାନେ କିନ୍ତୁ ସବୁଦିନ ଚାହା ପିଇବାକୁ ନିଶ୍ଚୟ ଆସନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ସାଙ୍ଗମାନେ? ହଁ, ତାଙ୍କ ଘର ଏଇ ପାଖରେ। ଏହା କହି ମଉସା ଜଣକ ଦୂରରୁ ଦେଖାଯାଉଥିବା ଶ୍ମଶାନ ଆଡ଼କୁ ହାତ ବଢ଼ାଇ କହିଲେ। ମଉସା, ସେଠାରେ ଘର କାହିଁ? ସେଠାରେ ତ ଶ୍ମଶାନ ଅଛି। ଆରେ ପୁଅ, ଟିକେ ଭଲ ଭାବେ ଦେଖ, ସେଠି ମୋ ସାଙ୍ଗମାନଙ୍କ ଘର ହିଁ ଅଛି। ମୁଁ ଏହା ଶୁଣି ଟିକେ ଦୁଶ୍ଚିନ୍ତାରେ ପଡ଼ିଗଲି। ଏ କ'ଣ, ଏ ମଉସା ଏମିତି କ'ଣ କହୁଛନ୍ତି? ବୋଧହୁଏ ମଉସାଙ୍କ ଟିକେ ମୁଣ୍ଡ ଦୋଷ ଅଛି। ଏହା ଭାବି ମୁଁ ଚୁପ୍ ରହିଲି। ମୋ ଗ୍ଲାସର ଚାହାଟି ଶେଷ ହେବା ପୂର୍ବରୁ ମୁଁ ଭାବିଲି ମଉସାଙ୍କୁ ସିଗାରେଟଟିଏ ମାଗିନେବି। ଏହା ଭାବି ମୁଁ କିଛି କହିବା ଆଗରୁ ମଉସା କହିଲେ, ଏ ପୁଅ, ନିଅ ତୁମ ସିଗାରେଟ୍। ମୁଁ ଆଶ୍ଚର୍ଯ୍ୟ ହୋଇ ମଉସାଙ୍କୁ ଚାହିଁ ପଚାରିଲି, ମଉସା, ମୋର ସିଗାରେଟ୍ ଦରକାର ବୋଲି ଆପଣ କେମିତି ଜାଣିଲେ? ମଉସା ପୁଣି ଟିକେ ଅଳ୍ପ ହସି କହିଲେ, ଆରେ ପୁଅ, 40 ବର୍ଷ ହେଲା ଦୋକାନ କଲେଣି, କାହାର କେତେବେଳେ କ'ଣ ଦରକାର ମୁଁ ଠିକ୍ ଭାବେ ଜାଣିପାରେ। ହଠାତ୍ ମୁଁ ମଉସାଙ୍କ ମୁହଁରୁ ନଜର ହଟାଇ ଚାହିଁଲା ବେଳକୁ ମୋ ଆଗରେ ଗୋଲ୍ଡ ଫ୍ଲେକ୍ ସିଗାରେଟ୍ ଥିଲା। ମୁଁ ସିଗାରେଟ୍ ହାତରେ ଧରି କହିଲି, ମଉସା, ମାଚିସଟା ଦିଅ। ମାଚିସ୍ ନେବ? ଥଟ୍ଟାପୂର୍ବକ ଭାବରେ ଏହା କହି ମଉସା ତାଙ୍କର ହାତରେ ଥିବା ମାଚିସଟା ମୋ ପାଖକୁ ବଢ଼ାଇ ଦେଲେ। ହେଲେ ଏହାପରେ ମୁଁ ଯାହା ଦେଖିଲି, ମୁଁ ମୋ ନିଜ ଆଖିକୁ ବି ବିଶ୍ୱାସ କରିପାରିଲିନି। ମୋ ଗୋଡ଼ ହାତ ଗୋଟାପଣେ ଥରୁଥିଲା। ନଭେମ୍ବର ମାସରେ ବି ମୁଁ ଝାଳରେ ବୁଡ଼ି ସାରିଥିଲି। ମଉସାଙ୍କ ହାତ ଦୁଇଟି ହାତ ନଥିଲା, ଥିଲା ଗାଈର ଗୋଡ଼। ଚକଚକ୍ କରୁଥିଲା ମଉସାଙ୍କ ହାତର ଖୁରା ଦୁଇଟି। ମୁଁ ଅବାକ ହୋଇ ମଉସାଙ୍କୁ ଚାହିଁ ରହିଥାଏ। ଧୀରେ ଧୀରେ ମଉସାଙ୍କ ଦେହ, ହାତ, ମୁହଁ ସବୁ ଜଳିବାକୁ ଲାଗିଲା।
ଏମିତି ଲାଗୁଥିଲା ମଉସାଙ୍କ ଉପରକୁ କିଏ ଏସିଡ୍ ମାର କରିଛି। ଏସବୁ ଦେଖି ଡରରେ ମୋ ମୁଣ୍ଡ ଶୂନ ପଡ଼ିଗଲା। ମୋ ପାଟିରୁ କିଛି କଥା ବାହାରୁ ନଥାଏ। ଆରେ ପୁଅ, ଏମିତି କ'ଣ ଦେଖୁଛ? ମାଚିସଟା ତ ନିଅ। ଏହା କହି ମଉସା ଜଣକ ଜୋର ଜୋରରେ ହସିବାକୁ ଲାଗିଲେ। ମୁଁ ଏସବୁ ଦେଖି ତୁରନ୍ତ ସିଗାରେଟ୍ ଫୋପାଡ଼ି ମୋ ସାଇକେଲକୁ ସ୍ପିଡ଼ରେ ଚଲେଇବାକୁ ଲାଗିଲି। ମଉସା ଜଣକ ପଛରୁ କହୁଥାନ୍ତି, ପୁଅ ଡରିଲୁ କି? ଏହା ଶୁଣି ମୁଁ ଆହୁରି ସ୍ପିଡ଼ରେ ସାଇକେଲ ଚଲେଇବାକୁ ଲାଗିଲି। ଏମିତି କିଛି ବାଟ ଯାଇଛି କି ନାହିଁ, ତିନି ଜଣ ଲୋକ ଯାଉଥିବାର ଦେଖି ମୁଁ ତାଙ୍କ ପାଖରେ ଅଟକିଗଲି। ମୋର ଏପରି ଅବସ୍ଥା ଦେଖି ସେମାନଙ୍କ ମଧ୍ୟରୁ ଜଣେ ଭଦ୍ର ବ୍ୟକ୍ତି କହିଲେ, ଆରେ ଭାଇ, ତୁମର କ'ଣ ହେଲା? ଏମିତି ଧଇଁସଇଁ କାହିଁ ହେଉଛ? ସାର୍, ସେଠି ଏକ ମଉସାଙ୍କ ଦୋକାନ ଅଛି। ସେ ମଉସା ଜଣକ ମୋ ଆଖି ଆଗରେ ଜଳିଗଲେ ଆଉ ତାଙ୍କର ହାତ ଦୁଇଟି ଗାଈର ଗୋଡ଼ ପରି। ମୋତେ ଲାଗୁଛି ଯେ ସେ କୌଣସି ଏକ ଭୂତ ପ୍ରେତ। ମୁଁ ଧଇଁସଇଁ ଅବସ୍ଥାରେ କହିଲି। ସେମାନଙ୍କ ଭିତରୁ ଆଉ ଜଣେ କହିଲେ, ଦୋକାନ? ଆମେମାନେ ତ ଏବେ ସେହି ବାଟ ଦେଇ ଆସିଲୁ, ଆମେ ତ କୌଣସି ଦୋକାନ ଦେଖିନୁ। ନାଇଁ ସତ, ସେଠି ଏକ ମଉସାଙ୍କ ଦୋକାନ ଅଛି। ସେ ମଉସାଙ୍କ ହାତ ଗାଈର ଖୁରା ପରି। ମୁଁ ଏତିକି କହି ଦୁଇ ଆଣ୍ଠୁ ଉପରେ ହାତ ଭରା ଦେଇ ନଇଁ ପଡ଼ି ଧଇଁସଇଁ ହେବାକୁ ଲାଗିଲି। ଠିକ୍ ଏତିକି ବେଳେ ମୁଁ ତିନି ଜଣ ବ୍ୟକ୍ତିଙ୍କ ପାଦ ଦେଖିଲି। ସେମାନଙ୍କ ପାଦ ଠିକ୍ ଗାଈର ଗୋଡ଼ ପରି ଥିଲା। ମୁଁ ଏସବୁ ଦେଖି ମୁଁ କାଠ ପାଲଟିଗଲି। ମୋତେ ତାଙ୍କୁ ଚାହିଁବାକୁ ବି ଡର ଲାଗୁଥିଲା। ମୁଁ ସାହସ କରି ସେମାନଙ୍କୁ ଚାହିଁଲି। ମଉସାଙ୍କ ମୁହଁ ପରି ତାଙ୍କ ମୁହଁ ବି ଧୀରେ ଧୀରେ ଜଳିବାକୁ ଲାଗିଲା ଆଉ ସେମାନଙ୍କ ବିକଟାଳ ରଡ଼ିରେ ଜଙ୍ଗଲ କମ୍ପି ଉଠିଲା। ଏହା ଦେଖି ମୁଁ ତୁରନ୍ତ ସେ ଜାଗାରୁ ସାଇକେଲ ଧରି ବାହାରିବାକୁ ଲାଗିଲି। କ'ଣ ହେଲା ଭାଇ, ଡରିଗଲୁ କି? ସେମାନେ ଏକ ସାଙ୍ଗରେ କହିବାକୁ ଲାଗିଲେ। ଏହା ଶୁଣି ମୁଁ ଆହୁରି ଜୋରରେ ସାଇକେଲ ଚଲେଇବାକୁ ଲାଗିଲି। ମୋ ସାଇକେଲ ପୁରା ରକେଟ୍ ସ୍ପିଡ଼ରେ ଗଡ଼ୁଥାଏ, ଖାଲ ଢିପ କିଛି ମାନୁନଥାଏ। ମଉସା ଆଉ ସେ ତିନି ଜଣ ରକ୍ତମୁଖା ହୋଇ ମୋ ପଛରେ ପଡ଼ିଯାଇଥିଲେ। ତାଙ୍କର ସେ ଭୟଙ୍କର ରୂପ ଦେଖି ମୁଁ ଡରରେ କମ୍ପୁଥାଏ। କିଛି ବାଟ ଗଲା ପରେ ରାସ୍ତାର ଏକ ପଥରରେ ମୋ ସାଇକେଲ ଆକ୍ସିଡେଣ୍ଟ ହୋଇ ମୁଁ ତଳେ ପଡ଼ିଗଲି। ଆଉ ସାଇକେଲ ଦେଖେ ତ ସାଇକେଲର ଆଗ ଚକା ଲିକ୍ ହୋଇଯାଇଥିଲା। ଏସବୁ ଦେଖି ମୋତେ କିଛି ବୁଦ୍ଧି ବାଟ ଦିଶୁନଥିଲା। ପଛକୁ ବୁଲି ଦେଖେ ତ ସେମାନେ ଏବେ ମଧ୍ୟ ରକ୍ତମୁଖା ହୋଇ ମୋ ପଛରେ ପଡ଼ିଥିଲେ। ମୋ ରୁମ୍ ମାତ୍ର ଆଉ ହାଫ୍ କିଲୋମିଟର ଥିଲା। ମୁଁ କିଛି ନ ଭାବି ଦୌଡ଼ିବାକୁ ଲାଗିଲି। ତା ସହିତ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ମୁଁ ବଡ଼ ପାଟିରେ କହୁଥାଏ, କିନ୍ତୁ ମୋ କଥା କାହା ପାଖରେ ବି ପହଞ୍ଚୁନଥିଲା। ମୁଁ ପ୍ରାଣପଣେ ଦୌଡ଼ୁଥିଲି। ଦୌଡ଼ି ଦୌଡ଼ି ମୁଁ ଘର ଭିତରେ ଯାଇ ପଡ଼ିଗଲି। ମୁଁ ଉଠି ପଡ଼ି ଦେଖେ ତ ମନୋଜ, ମିହିର ଘର ଭିତରେ ଥିଲେ। ତାଙ୍କୁ ଘର ଭିତରେ ଦେଖି ଟିକେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମନୋଜ, ମିହିର, ତମେମାନେ ଏଠି କ'ଣ କରୁଛ? ମୁଁ ସେମାନଙ୍କୁ ପଚାରିବାକୁ ଚାହୁଁଥିଲି, କିନ୍ତୁ ଏତେ ସବୁ କଥା ପଚାରିବାକୁ ସମୟ ନଥିଲା। ତୁରନ୍ତ କବାଟ ବନ୍ଦ କରି ମୋ ପଛରେ ପ୍ରେତ ପଡ଼ିଛନ୍ତି ମୁଁ ଧଇଁସଇଁ ହୋଇ ମନୋଜ ଆଉ ମିହିରକୁ କହିଲି। କିନ୍ତୁ ସେମାନଙ୍କର ମୋ କଥାରେ କୌଣସି ପ୍ରତିକ୍ରିୟା ନଥିଲା। ଅଥଚ ସେମାନେ ମୋ ଆଡ଼କୁ ଚାହିଁ ମୁରୁକି ହସୁଥିଲେ। ଏ ତୁମମାନଙ୍କର କ'ଣ ହୋଇଛି? ମୋତେ ଦେଖି ଏମିତି ହସୁଛ କାହିଁ? କବାଟ ବନ୍ଦ କର। ମୁଁ ଏତିକି କହିଛି କି ନାହିଁ, ଘର ଆଗରେ ଚାରିଜଣ ପ୍ରେତଙ୍କର ଅଟ୍ଟହାସ୍ୟରେ ମୋ ରୁମ ଟାଙ୍କୁରି ଉଠିଲା ଆଉ ଭୟରେ ମୁଁ ଥରିବାକୁ ଲାଗିଲି। କିନ୍ତୁ ଏବେ ବି ମନୋଜ ମିହିରଙ୍କ କୌଣସି ପରିବର୍ତ୍ତନ ନଥିଲା। ସେମାନେ ସେମିତି ନିଡର ଅବସ୍ଥାରେ ମୁରୁକି ହସୁଥିଲେ। କିନ୍ତୁ ହଠାତ୍ ମନୋଜ ମିହିର ଘରୁ ବାହାରି ପ୍ରେତମାନଙ୍କ ଆଡ଼କୁ ନିଡର ହୋଇ ମାଡ଼ି ଚାଲିଲେ। ମୁଁ ତାଙ୍କୁ ଅଟକାଇବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ହାଲିଆ ହୋଇଯାଇଥିଲି। ମୋ ଦେହରେ ଶକ୍ତି ନଥିଲା ତାଙ୍କୁ ଅଟକାଇବା ପାଇଁ। ଏହାପରେ ଯାହା ଘଟିଲା ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲି। ମନୋଜ ମିହିର ସେ ପ୍ରେତମାନଙ୍କ ସହିତ ବୀରତ୍ୱର ସହ ଲଢ଼ୁଥିଲେ। ଏମିତି ଲାଗୁଥିଲା ଯେମିତି ସେମାନଙ୍କ ପାଖରେ କୌଣସି ଅଲୌକିକ ଶକ୍ତି ଆସିଯାଇଛି। ମନୋଜ ମିହିର ଦୁଇ ଜଣ ହେଲେ ମଧ୍ୟ ସେ ଚାରିଜଣ ପ୍ରେତଙ୍କ ଉପରେ ଭାରି ପଡ଼ୁଥିଲେ।